ବାରଟା ଥିଲା ବୁଧବାର, ମୁଁ ପହଞ୍ଚିଗଲି ବାବୁ ଭାଇ ମାଛ ଦୋକାନ ଆଗରେ। ଦେଖନ୍ତୁ, ଭଳି କି ଭଳି ମାଛ ପଡ଼ିଛି। ଏପଟ ଅଛି ସବୁ ବଢ଼ିଆ ବଢ଼ିଆ ମାଛ, ରୋହି, ଭାକୁର। ବଟ୍ ଆମେ ନେବା ଏଇ ଛୋଟ ଛୋଟ ଚିଙ୍ଗୁଡ଼ି, ଯାହାର ରେଟ୍ ହେଉଛି 300 ଟଙ୍କା। ଆଉ ତାପରେ ଇଏ ଚିଙ୍ଗୁଡ଼ି ଯେଉଁଟା ଅଛି, ୟାର ରେଟ୍ ହେଉଛି 400 ଟଙ୍କା। ଆଉ ତା ସହିତ ଏପଟେ ଯେଉଁ ଚିଙ୍ଗୁଡ଼ି ଗୁଡ଼ା ଅଛି, ଏଟା ଦାମ ହେଉଛି 600 ଟଙ୍କା। କିନ୍ତୁ ଆମେ ଛୋଟ ଛୋଟ ଚିଙ୍ଗୁଡ଼ି ନେଇ ଆଜି ପ୍ରିପାରେସନ୍ କରିବା ସୁନ୍ଦର ଡିସ୍। ବାସ୍, ଆସିଗଲା ଆମ ପାଖରେ ଚିଙ୍ଗୁଡ଼ି। ଆମେ ତାକୁ ଟିକେ ଧୋଇଦେବା ଭଲ ଭାବରେ। ଚିଙ୍ଗୁଡ଼ିଟାକୁ ଧୋଇ ସାରିଲା ପରେ ଆମେ ଆମର ପ୍ରକ୍ରିୟା ଆରମ୍ଭ କରିବା। ଦେଖନ୍ତୁ, ଏଇଟା ସବୁ ଆମ ପୋଖରୀ ଗାଡ଼ିଆରୁ ମିଳେ ବି। ତ ପ୍ରିପାରେସନ୍ କରିବା ପୂର୍ବରୁ ଆମର ହୋଲ୍ ସ୍ପାଇସେସ୍, ତା ସହିତ ମସଲା, ଟମାଟୋ, ପିଆଜ, ତା ସହିତ ତେଲ, ସବୁକିଛି ରେଡ଼ି ହେଇଗଲା। ତ ଟ୍ରାଡ଼ିସନାଲ୍ ୱେରେ କାଠ ଚୁଲିରେ ଆମେ ଆଜି ବନେଇବା ଆମର। ତ ଆମେ ମସଲା ପ୍ରିପାରେସନ୍ ପାଇଁ ଆମର ମିକ୍ସିରେ ଆଡ଼୍ କରିବା ଜିଞ୍ଜର, ଗାର୍ଲିକ୍, ତା ସହିତ ଶୁଖିଲା ଲଙ୍କା, ଜିରା, ଧନିଆ, ସୋରିଷ, ମାନେ ସବୁ ମସଲାକୁ ଏକା ସହିତ। ତ ଆମେ ତେଲରେ ଆଡ଼୍ କରିବା ଆମର ଛୋଟ ଛୋଟ ଚିଙ୍ଗୁଡ଼ି, ଯେଉଁଟାକି ଆମେ ସଲ୍ଟ ଏବଂ ହଳଦୀରେ ଗୋଳେଇକି ରଖିଥିଲେ। ତ ଭଲ ଭାବରେ ତାକୁ କଡ଼େଇରେ ଆରାମସେ ପ୍ୟାର ସେ ଭାଜିଦେବା। ଦେଖନ୍ତୁ, ତାର କଲର୍ଟା ନାଲି ନାଲି ହେଇଗଲାଣି। ଏବେ ଦେଖିଲେ ଲାଗୁଛି ଯେ ଭୋକ ଆସିଯାଉଛି ପୁରା। ତ ତାକୁ ଆମେ ରିମୁଭ୍ କରିନେବା ଆମ ପ୍ଲେଟ୍ରେ। ଦେଖନ୍ତୁ ତା ଲୁକ୍ସ, ୱାଓ। ତ ଆମ ମେନ୍ ପ୍ରିପାରେସନ୍ କରିବା। ଆମେ ସୋରିଷ ତେଲରେ ଟିକେ ପିଆଜ ଆଡ଼୍ କରିବା। ତ ଗ୍ରେଭି ପାଇଁ ଆମେ ପିଆଜ ଆଡ଼୍ କରିବା ସୋରିଷ ତେଲରେ। ଆମର ପ୍ରାୟ ଖାଦ୍ୟ ସୋରିଷ ତେଲରେ ହିଁ ତିଆରି କରାଯାଏ। ସୋରିଷ ତେଲର ଫ୍ଲେଭରଟି ଅଲଗା ପ୍ରକାର। ତ ପିଆଜ ବ୍ରାଉନ୍ ହେଇଗଲା ପରେ ଆମେ ଆଡ଼୍ କରିବା ଆମର ମିକ୍ସିରୁ କଢ଼ା ହେଇଥିବା ଆମର ଯେଉଁ ପେଷ୍ଟ ତିଆରି କରିଥିଲେ, ସେଇଟାକୁ ପକାଇଦେବା। ଏବେ ଆମେ ଆଡ଼୍ କରିବା ରେଡ଼୍ ଚିଲି ପାଉଡ଼ର। ତାପରେ ଆମେ ଆଡ଼୍ କରିବା କିଛି ହଳଦୀ ପାଉଡ଼ର। ତ ପ୍ରପରଲି ତାକୁ ମିକ୍ସ କରିଦେବା। ଦେଖନ୍ତୁ, ପ୍ରାୟ ଗ୍ରେଭି ହେଇଗଲାଣି, ବାସ୍ନା ଆସୁଛି। ତ ଏବେ ଆମେ ଆଡ଼୍ କରିବା ଟମାଟୋ। ଟମାଟୋ ଖଟା ପାଇଁ ୟୁଜ୍ କରିବା ଆମେ ଟମାଟୋ। ତ ଆଡ଼୍ କରିବା କିଛି ଲୁଣ, ସ୍ୱାଦ ଅନୁସାରେ ଆପଣ ଯେତେ ଖାଇପାରିବେ ସେତିକି ଆଡ଼୍ କରିବା ଆମେ ସଲ୍ଟ। ତ ଗ୍ରେଭି ଫୁଲ୍ଲି ରେଡ଼ି ହେଇଗଲା। ତ ଏବେ ଆମେ ଆଡ଼୍ କରିଦେଇଥିବା ଭଜା ହେଇଥିବା ଛୋଟ ଛୋଟ ଚିଙ୍ଗୁଡ଼ି। ଦେଖନ୍ତୁ, ପୁରା ନାଲି ନାଲି ହେଇକି ଅଛି। ଆମେ ଗ୍ରେଭିରେ ଆଡ଼୍ କରିବା ଏଇଟା। ତ ଭଲ ଭାବରେ ତାକୁ କଷି ସାରିଲା ପରେ ଆମେ ଆଡ଼୍ କରିବା ୱାଟର, ପାଣି। ପାଣି ଆଡ଼୍ କରି ସାରିଲା ପରେ ତାହାକୁ ଟିକେ ଭଲ ଭାବରେ ନିଆଁ ଦେଇ ତାହାକୁ ଟିକେ ଫୁଟେଇ ଦେବା। ଦେଖନ୍ତୁ, ଏବେ ପାଣି ଆଡ଼୍ କରିସାରିଲା ପରେ ଭଲ ଭାବରେ ପୁରା ଟିକେ 10-15 ମିନିଟ୍ ଫୁଟେଇ ଦେବା।
ତ ଫୁଟି ସାରିଲା ପରେ ଫୁଲ୍ଲି ପ୍ରିପେୟାର ହେଇଗଲା ଆମର ଦେଶୀ ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ, ଆମେ ଆଡ଼୍ କରିବା କିଛି କସ୍ତୁରୀ ମେଥି। ଫ୍ଲେଭର ପାଇଁ ଆମେ ଆଡ଼୍ କଲା କିଛି କସ୍ତୁରୀ ମେଥି। ଓକେ, ତ ତାର ବାସ୍ନାରୁ ବିଶ୍ୱାସ କରନ୍ତୁ, ଆପଣଙ୍କୁ ତ ହେଉନଥିବ, ମୋତେ ପୁରା ପୁରା ଜବରଦସ୍ତ ବାସ୍ନା ଆସୁଛି। ତ ବର୍ତ୍ତମାନ ଆମେ ନିଆଁରୁ ଓହ୍ଲେଇ ନେବା ଆମର ପ୍ରିପାରେସନ୍ ହେଇଥିବା ଛୋଟ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ଝୋଳ, ଯେଉଁଟାକି ଆମ ସବୁଠି ମିଳେ, ମହାନଦୀରେ ବି ମିଳେ, ଆମ ଏପଟେ ଗୋଟେ ଡ୍ୟାମ୍ ଅଛି, ସେଇ ଡ୍ୟାମ୍ରୁ ବି ମିଳେ, ପୋଖରୀ ଗାଡ଼ିଆ ସବୁଠି ମିଳେ। ଦେଖନ୍ତୁ ତାର ଲୁକ୍ ଆଉ ବାସ୍ନାରେ ୱାଓ। ତ ତାହାକୁ ଆମେ ଭାତ ସହିତ ଖାଇବା, ଅଳ୍ପ ଧନିଆ ପତ୍ର ଦେଇ, ବାସ୍, ଡନ୍ ଡନ୍ ଡନ୍। ଓକେ, ରହୁଛି, ନମସ୍କାର। ଆସିବି ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ।